ସର୍ବଭାରତୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ନୟାଗଡ଼ କପ୍ 2022 ଉଦଯାପିତ। ନୟାଗଡ଼ ଜିଲ୍ଲା କ୍ରିକେଟ୍ ଆସୋସିଏସନ ଆନୁକୂଲ୍ୟରେ ଓ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପୃଷ୍ଠପୋଷକତାରେ ଆୟୋଜିତ ସର୍ବଭାରତୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଟି20 ନୟାଗଡ଼ କପ୍ 2022 ଆଜି ଉଦଯାପିତ ହୋଇଯାଇଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ଟି20 ନୟାଗଡ଼ କପ୍ ଫାଇନାଲ ମ୍ୟାଚ୍ର ଉଦ୍ଯାପନୀ ଦିବସକୁ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ଭେଷଜ ବିଶେଷଜ୍ଞ ଡକ୍ଟର ସିଦ୍ଧାର୍ଥ ଦାସ, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଆଶିଷ ଦୀକ୍ଷିତ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ମ୍ୟାଚ୍ଟି ଆଜି କଟକ ୟୁନିୟନ ସ୍ପୋର୍ଟିଂ ଓ ଭୁବନେଶ୍ୱର SB 11 ମଧ୍ୟରେ ହୋଇଥିଲା ମଧ୍ୟ ଭୁବନେଶ୍ୱର ଏବଂ ବି 11 ଦଳ ବିଜୟ ଲାଭ କରିଥିଲେ। ଟୁର୍ଣ୍ଣାମେଣ୍ଟ ସଭାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର SB 11 ଦଳକୁ ବିଜୟୀ ଟ୍ରଫି ସହ 35,000 ଟଙ୍କା ପ୍ରଦାନ କରିବା ସହ ୟୁନିୟନ ସ୍ପୋର୍ଟିଂ କଟକକୁ ରନର୍ସ ଅପ୍ ଟ୍ରଫି ଏବଂ 25,000 ଟଙ୍କା ପ୍ରଦାନ କରିଥିଲେ। ସେହିପରି ବେଷ୍ଟ ବୋଲର ସୁଶୀଲ ବାରିକଙ୍କୁ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ବେଷ୍ଟ ଫିଲ୍ଡର ଭାବେ ନୟାଗଡ଼ କ୍ରିକେଟ ଆସୋସିଏସନର ରିଷିକାନ୍ତ ମାନସିଂଙ୍କୁ ଟ୍ରଫି ପ୍ରଦାନ କରିଥିଲେ। Best wicket keeper, man of match, man of series ଇତ୍ୟାଦି ସମସ୍ତଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ପୌର ପରିଷଦର ଉପାଧ୍ୟକ୍ଷ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଇତ୍ୟାଦି ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।